ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମହାମାରୀ କରୋନା ଭାଇରସରୁ ସୁରକ୍ଷିତ ରହିବା ପାଇଁ ଲକଡାଉନକୁ ସମର୍ଥନ କରି ଗଣ୍ଡଘୋରା, ତିହାଡ଼ିମାଲ ଏବଂ ଜମେରା ଗ୍ରାମର ଲୋକମାନେ ନିଜ ଗାଁର ମୁଖ୍ୟ ରାସ୍ତାକୁ ବାଉଁଶ ବାଡ଼ରେ ରାସ୍ତା ବନ୍ଦ କରିଛନ୍ତି। ଲୋକମାନଙ୍କୁ ସଚେତନ କରିଛନ୍ତି। ନିଜ ଗାଁରେ ଅନ୍ୟ ଗାଁର ଲୋକଙ୍କୁ ଆସିବାକୁ ମନା କରିଛନ୍ତି ଏବଂ ଘରକୁ ଘର ବୁଲି ସମସ୍ତଙ୍କୁ ସାବୁନରେ ଭଲ ଭାବରେ ହାତ ଧୋଇବାକୁ, ହାତକୁ ହାତ ନ ମିଳାଇବା, ସଙ୍ଗରୋଧ କରିବା, ନଳକୂପ ପାଣିକୁ ଗରମ କରି ପିଇବା, ପୋଖରୀରେ ନ ଗାଧୋଇବା, ଘର ଭିତରେ ରହିବା, ଘରେ ପିନ୍ଧିଥିବା କପଡ଼ା ସଫାସୁତୁରା ରଖିବା, ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ଗାଁର କମିଟିକୁ ଜଣାଇ ଔଷଧ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଗ୍ରାମବାସୀଙ୍କ ମଧ୍ୟରେ ସହଯୋଗ ସହାନୁଭୂତି ଦେଖାଯାଇଥିଲା। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତୀୟ ଯୁବ ପ୍ରକଳ୍ପ କଟକ ଶାଖା ଆନୁକୂଲ୍ୟରେ ମୟୂରଭଞ୍ଜ ପୁରୁଣା ବାରିପଦା ନୋଡାଲ ସ୍କୁଲରେ ଫସି ରହିଥିବା ମହାରାଷ୍ଟ୍ରର 70 ଜଣଙ୍କୁ ଓ ଭୁଳପାଦ ଗ୍ରାମର 60 ଜଣଙ୍କୁ ଆଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ମହାରାଷ୍ଟ୍ରର ଲୋକ ଜଣାଇଥିଲେ କି ସେମାନେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ ଯୋଗାଇ ଦିଆଯାଉ। ସେମାନଙ୍କ ପାଖରେ ଏତେ ସମ୍ବଳ ନାହିଁ କି ସେମାନେ ନିଜର ଆବଶ୍ୟକତା ପୂରଣ କରିପାରିବେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ଯୁବ ପ୍ରକଳ୍ପ କଟକର ସଂଯୋଜକ ପ୍ରକାଶ ଚନ୍ଦ୍ର ମହାପାତ୍ର, ସମ୍ବିତ ପ୍ରଧାନ, ପ୍ରଭାସ କୁମାର ମହାପାତ୍ର, ଅମିୟ କୁମାର ସାହୁ, ସନ୍ଦୀପ କୁମାର ଗିରି ପ୍ରମୁଖ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି କି ସେମାନେ ନିଜ ଅଞ୍ଚଳରେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଯେତିକି ପାରୁଛନ୍ତି ସାହାଯ୍ୟ ଯୋଗାଇ ଦିଅନ୍ତୁ। ଓଡ଼ିଶା ପ୍ରଶାସନ ଟିକିଏ ଦୃଷ୍ଟି ଆକର୍ଷଣ କରନ୍ତୁ। କଟକରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଚାରିଆଡ଼େ ଖାଁ ଖାଁ ଲାଗୁଛି। ଲୋକେ ଘରୁ ପଦାକୁ ବାହାରୁ ନଥିବା ବେଳେ ସହର ସାରା କେବଳ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଲୋକେ ଘରୁ ଅଯଥାରେ ପଦାକୁ ବାହାରି ଗହଳି କଲେ ବାଜୁଛି ପାହାର। ତେବେ ଲୋକଙ୍କ ସେବାରେ ନିୟୋଜିତ ପୋଲିସ କିନ୍ତୁ ନିଜ ଜୀବନକୁ ବିପଦରେ ପକାଇ ଦିନ ତମାମ ପହରା ଦେଉଛି। ତେବେ ଏମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଥିଲେ ମାହେଶ୍ୱର ଯୁବ ସଂଗଠନ। ଯୁବଗୋଷ୍ଠୀ ସହରର ବିଭିନ୍ନ ଛକରେ ମୁତୟନ ପୋଲିସକୁ ଖାଦ୍ୟପେୟ ଯୋଗାଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଏହି ଯୁବ ସଂଗଠନ। ଆଜି ମଧ୍ୟ ଏହି ଯୁବ ସଂଗଠନ ଚର୍ଚ୍ଚାକୁ ଆସିଛନ୍ତି। ମାଲକାନଗିରି ଜିଲ୍ଲାର ସୁଭାଷ ବୋଷ ଛକଠାରେ ଏକ ବୃଦ୍ଧା ଭୋକ ଉପାସରେ ପଡ଼ି ରହିଥିବା ସୂଚନା ପାଇଥିଲେ ମାହେଶ୍ୱରୀ ଯୁବ ସଂଗଠନ ସଭାପତି ବିନୋଦ ଟାୱାରୀ। ସଙ୍ଗେ ସଙ୍ଗେ ସେହି ଜାଗାରେ ପହଞ୍ଚିଥିଲେ ଯୁବ ସଂଗଠନ ସଦସ୍ୟମାନେ। ସେଠାରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ତାଙ୍କୁ ଗାଧୋଇ ଦେଇଥିଲେ ଓ ପରେ ଭଲ କପଡ଼ା ପିନ୍ଧାଇ 108 ଆମ୍ବୁଲାନ୍ସ ଯୋଗେ ବୃଦ୍ଧଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, ଯାହାକି ଆଜି ଏହି ଯୁବ ସଂଗଠନ ପ୍ରମାଣ କରିଛନ୍ତି। ମାଲକାନଗିରିରୁ ଶିବ ପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ବିଶ୍ୱରେ କରୋନା ଭୂତାଣୁ ଦ୍ୱାରା ସୃଷ୍ଟି ହେଉଥିବା ଭୟାବହତାକୁ ଦୃଷ୍ଟିରେ ରଖି ଭାରତ ସରକାର ସାରା ଦେଶକୁ ଲକଡାଉନ ଘୋଷଣା କରିଥିବା ବେଳେ ହସ୍ପିଟାଲମାନଙ୍କରେ ରୋଗୀମାନଙ୍କୁ ରକ୍ତର ଘୋର ସମସ୍ୟା ଦେଖିବାକୁ ମିଳିଛି। ଏହି ରକ୍ତ ଅଭାବର ସମସ୍ୟାକୁ ଦୃଷ୍ଟିରେ ରଖି କଳାହାଣ୍ଡି ପୋଲିସ ଓ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ବିଭିନ୍ନ ବ୍ଲକରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। 3 ଦିନ ତଳେ ଜୁନାଗଡ଼, କଲାମୁଣ୍ଡା ଓ ନଲାରେ ଶିବିର ସରିଥିବା ବେଳେ ଗତକାଲି ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲଠାରେ କଳାହାଣ୍ଡି ପୋଲିସ ଓ ସୋସିଆଲ ଆକ୍ଟିଭିଟିଷ୍ଟ ଅଫ୍ କଳାହାଣ୍ଡିର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲଠାରେ କଳାହାଣ୍ଡି ପୋଲିସ ଓ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 45 ଜଣ ସ୍ୱେଚ୍ଛାକୃତି ରକ୍ତଦାତା ରକ୍ତଦାନ କରିଛନ୍ତି। କାର୍ଯ୍ୟକ୍ରମଟିକୁ ଏସ୍ଡିପିଓ ଧର୍ମଗଡ଼ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରକ୍ତ ଅନ୍ୟର ଜୀବନ ରକ୍ଷା କରୁଥିବାରୁ ରକ୍ତଦାନ ମହତ୍ଦାନ ଆଖ୍ୟା ପାଇଥିବା ବେଳେ ରକ୍ତଦାନ ଏକ ନୈସର୍ଗିକ ବୋଲି ଅତିଥିମାନେ କହିଥିଲେ। ଶିବିରରେ ସୁରେନ୍ଦ୍ର ସୁନାନୀ, ଡିଙ୍ଗର ଗହରୀ, ସନ୍ତୋଷ ଗୁରୁ, ମୁକେଶ ସରାଫ, ଆଶିଷ ପଟେଲ, ବସନ୍ତ ସରାଫ, ପ୍ରେମାନନ୍ଦ ମେହେର, ପିଣ୍ଟୁ ନାୟକ, ମନୋଜ ମାଝୀଙ୍କ ସମେତ 45 ଜଣ ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୋଲଗଡ଼ ବ୍ଲକ ପକ୍ଷରୁ ମଙ୍ଗଳବାରଠାରୁ କରୋନା ବିଶୋଧନକରଣ କାର୍ଯ୍ୟ ରାଜସୁନାଖଳା ବଜାରରେ ଆରମ୍ଭ ହୋଇଛି। କରୋନା ଭୂତାଣୁ ରୋକିବା ପାଇଁ ବିଶୋଧୀକରଣ ଓ ସାମାଜିକ ଦୂରତା ଏକମାତ୍ର ଦୁଇଟି ଅସ୍ତ୍ର। ଏଥିପାଇଁ ସରକାରଙ୍କ ପରାମର୍ଶ କ୍ରମେ ଆବର୍ଜନାମୟ ପରିବେଶ ସଫାସୁତୁରା କରିବା ସହ ବ୍ଲିଚିଂ ପକାଇ ବିଶୋଧନ କରାଯାଉଛି। ରାଜସୁନାଖଳା ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳ ହୋଇଥିବାରୁ ରାଜସୁନାଖଳା ବଜାରରେ ଶୁଖୁଆ ବଜାର ରହିଥିବାରୁ ଏଠାରେ ବାତାବରଣ ସବୁବେଳେ ଅପରିଷ୍କାର ରହିଥାଏ। ବିଡିଓ ଶୁଭଶ୍ରୀ ତ୍ରିପାଠୀ, କରୋନା ନୋଡାଲ ଅଧିକାରୀ ସୌମ୍ୟ ରଞ୍ଜନ ରାୟ, ବିପିଏମ୍ ପ୍ରକାଶ ବଳିୟାର ସିଂ, ବିପିଓ ରତିକାନ୍ତ ମିଶ୍ରଙ୍କ ସମେତ ବହୁ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣ ଓ ବ୍ୟବସାୟୀମାନେ ପ୍ରଶାସନକୁ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱବ୍ୟାପୀ କରୋନା ମହାମାରୀ ଏବେ ଚାରିଆଡ଼େ ହାହାକାର ହେଉଥିବା ହେତୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ପଞ୍ଚାୟତ ଏବଂ ଏନ୍ଏସି ମାନଙ୍କରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ହେଲେ ତାହା ଅତାବିରାରେ ପ୍ରଶାସନିକ ଅବହେଳା ଯୋଗୁଁ ଫେଲ୍ ମାରିଛି ବୋଲି ଜନସାଧାରଣଙ୍କ ଗହଣରେ ଏବେ ଚର୍ଚ୍ଚାର ବିଷୟ। ମାର୍ଚ୍ଚ 23 ତାରିଖରୁ ସରକାରଙ୍କ ନିର୍ଦ୍ଦେଶ ହୋଇଥିଲା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲି ଲୋକଙ୍କୁ ସଚେତନ କରିବା ସହ ପାନୀୟ ଜଳ, ଶଯ୍ୟା, ବିଜୁଳି, ରନ୍ଧା ଖାଦ୍ୟ, ସାନିଟାଇଜର, ସାବୁନ ଓ ମାସ୍କ ଯୋଗାଇ ଦେବାର ନିର୍ଦ୍ଦେଶ ଥିଲେ ମଧ୍ୟ ଲକଡାଉନର 6 ଦିନ ପରେ ଚୂନ ମରାଯିବାର ଦେଖାଯାଇଥିଲା ଏବଂ ଏବେ ସେଠାରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଅତାବିରା ଏନ୍ଏସିରେ 12ଟି ୱାର୍ଡ ରହିଛି। ହେଲେ ଲକଡାଉନର 7 ଦିନ ପର୍ଯ୍ୟନ୍ତ ସାନିଟାଇଜ ନ ହେବା ଫଳରେ ଅନ୍ୟ ରାଜନୀତିକ ଦଳ ଅଞ୍ଚଳକୁ ସାନିଟାଇଜ କରିବା ପରେ ଏନ୍ଏସି ଅଧିକାରୀ ଅଗ୍ନିଶମ ବିଭାଗକୁ କହିଥିଲେ ଅତାବିରା ସାନିଟାଇଜ କରିବା ପାଇଁ। ତେଣୁ ଏପ୍ରିଲ 1 ତାରିଖ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଅତାବିରାରେ ମୁଖ୍ୟ ରାସ୍ତାରେ କେବଳ ସାନିଟାଇଜ କରିଥିଲେ। କିନ୍ତୁ ତାହା ଲୋକ ଦେଖାଣିଆ ବୋଲି ଲୋକେ କହନ୍ତି। ଅଷ୍ଟମ ଦିନରେ କିଛି ଅଞ୍ଚଳ ଯଦି ସାନିଟାଇଜ କରାଯାଇଛି, ତାହେଲେ ସମ୍ପୂର୍ଣ୍ଣ 12ଟି ୱାର୍ଡକୁ କେତେ ଦିନ ଲାଗିବ ସାନିଟାଇଜ କରିବା ପାଇଁ? କାହିଁକି ସରକାରୀ ଅଧିକାରୀମାନେ ଏତେ ଅବହେଳା କରୁଛନ୍ତି? ଯେହେତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କେତେ କ'ଣ ପଦକ୍ଷେପ ନେଉଛନ୍ତି, ଲୋକମାନେ ମଧ୍ୟ ନିଜ ଦୋକାନ ବଜାର କାମଧନ୍ଦା ବନ୍ଦ କରି ଅନେକ ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ ସରକାରକୁ ସହଯୋଗ କରୁଛନ୍ତି। ତେଣୁ ଅତାବିରାରେ ଏହିସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ଚାଲି ଚାଲି ଆନ୍ଧ୍ରରୁ ଫେରିଲେ ଦାଦନ। ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଓ ଛତିଶଗଡ଼ ସୀମାନ୍ତରେ ରହୁଥିବା 26 ଜଣ ଦାଦନ ଶ୍ରମିକ ଗତ ରବିବାରଠାରୁ ଦୁଇଟି ଗୋଷ୍ଠୀ ହୋଇ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଘରକୁ ଯିବାକୁ ବାହାରି ଚାଲି ଚାଲି ଆଜି ନବରଙ୍ଗପୁରରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ 25 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଦାଦନ ରହିଛନ୍ତି। ଗୋଟିଏ ଗୋଷ୍ଠୀରେ 11 ଜଣ ନବରଙ୍ଗପୁର ଜିଲ୍ଲାର ତଥା ଛତିଶଗଡ଼ ସୀମାନ୍ତବର୍ତ୍ତୀର ଚନ୍ଦାହାଣ୍ଡି ବ୍ଲକର ବାସିନ୍ଦା ରହିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ 16 ଜଣ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଞ୍ଚଳର ବାସିନ୍ଦା ଅଟନ୍ତି। ସେମାନେ ଗତ କିଛି ମାସ ଧରି ଆନ୍ଧ୍ରପ୍ରଦେଶରେ ମାଟି ଖୋଳିବା ସହ ପାଇପ୍ କାମରେ ନିୟୋଜିତ ହୋଇଥିଲେ। କରୋନା ଭାଇରସକୁ ନେଇ ସାରା ଦେଶ ଲକଡାଉନ ଘୋଷଣା ହେବା ପରେ କାମ ସବୁ ବନ୍ଦ ହୋଇଯିବାରୁ ନିଜ ନିଜ ବନ୍ଦୋବସ୍ତରେ ଘରକୁ ଫେରିଯିବାକୁ ମାଲିକ କହିଥିଲା। ଲକଡାଉନ ହେତୁ ଗାଡ଼ି ଯାତାୟାତ ବନ୍ଦ ହୋଇଯିବାରୁ ଏବଂ ନିକଟରେ ଟଙ୍କା ନଥିବାରୁ ଅନ୍ୟ କୌଣସି ଉପାୟ ନ ପାଇ ଭୋକ ଉପାସରେ ପ୍ରାୟ 250 କିଲୋମିଟର ଚାଲି ଚାଲି ଆଜି ନବରଙ୍ଗପୁରରେ ପହଞ୍ଚିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ଲକଡାଉନ ପାଇଁ ପ୍ରତ୍ୟେକ ଜାଗାରେ ପୋଲିସ ଚେକପୋଷ୍ଟ ରଖି ସତର୍କତା ଅବଲମ୍ବନ କରୁଥିବା ବେଳେ ଏହି 26 ଜଣ ଦାଦନ ବିନା ପ୍ରତିବନ୍ଧକରେ ନବରଙ୍ଗପୁର ସହରରେ ପହଞ୍ଚିଛନ୍ତି, ଯାହାକୁ ନେଇ ଲକଡାଉନର କାର୍ଯ୍ୟକାରିତାକୁ ସନ୍ଦେହ ହେଉଛି। କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ବିନୟ ପଟେଲ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସେହି ଦାଦନମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଚାଉରିଆଗୁଡ଼ାସ୍ଥିତ ସ୍କୁଲରେ ରଖିବାକୁ ଯାଇଥିଲେ। ସେଠାରେ ସ୍ଥାନୀୟ ବାସିନ୍ଦାଙ୍କର ରୋଷର ଶିକାର ହୋଇଥିଲେ ଅଫିସର ଓ ଦାଦନ ଶ୍ରମିକ। ଫଳରେ ସେଠାରୁ ଦାଦନମାନଙ୍କୁ ନେଇ କ୍ୱାରେଣ୍ଟାଇନ୍ ହୋମ୍ରେ ରଖିଛନ୍ତି ଜିଲ୍ଲା ପ୍ରଶାସନ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଚେକଅପ୍ କଲା ପରେ ହିଁ କିଛି ବନ୍ଦୋବସ୍ତ କରାଯିବ ବୋଲି ସୂଚନା ମିଳିଛି। ଗୋଟିଏ ପଟେ ଓଡ଼ିଶାରେ ଫସିଥିବା ଅନ୍ୟ ରାଜ୍ୟର ଦାଦନଙ୍କ ନିମନ୍ତେ ଓଡ଼ିଶା ସରକାର ଖାଦ୍ୟ ବ୍ୟବସ୍ଥା ଓ ରହିବା ପାଇଁ ବ୍ୟବସ୍ଥା କରିଥିବା ବେଳେ କିନ୍ତୁ ଓଡ଼ିଶାର ଦାଦନଙ୍କ ପ୍ରତି କୌଣସି ରାଜ୍ୟ ସରକାର ଓ କାମ କରୁଥିବା ଠିକା ସଂସ୍ଥା ଓ ଠିକାଦାରଙ୍କ ଦରଦ ନଥିବାରୁ ଏଭଳି ଦାଦନଙ୍କ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ report, Asia news. Corona virus କୋଭିଡ-19ର ମୁକାବିଲା ପାଇଁ ବିଜୁ ଯୁବ ବାହିନୀ କ୍ଲଷ୍ଟର 8 ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଓ ସହରରେ କାର୍ଯ୍ୟରତ ପୋଲିସ ଭାଇ ଗରିବ, ନିରାଶ୍ରୟ, ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ଡ୍ରାଏ ଫୁଡ୍, ପାଣି ଓ ଜୁସ୍ ଇତ୍ୟାଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ କ୍ଲଷ୍ଟର 8ର ସଭାପତି ଅମିତ କୁମାର ବୈଠାଙ୍କ ନେତୃତ୍ୱରେ ବିଜୁ ଯୁବ ବାହିନୀର ସଦସ୍ୟ ପରମାନନ୍ଦ, ପ୍ରଭାତ, ଅଭିଜିତ, ଅରୁଣ, ପ୍ରୀତମ, ଅଭି ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ମୁକାବିଲା ପାଇଁ ସାରା ଭାରତରେ ତାଲା ବନ୍ଦ। ସରକାର କଟକଣା ଫଳରେ ଘରୁ ବାହାରୁ ନାହାନ୍ତି ଲୋକେ। 21 ଦିନିଆ ତାଲାବନ୍ଦର ଆଜି ନବମ ଦିନ। ଘରୁ ଗୋଡ଼ କାଢ଼ି ପାରୁନଥିବାରୁ ଖଟିଖିଆ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଦାନା ଗଣ୍ଡିଏ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ୁଛି। ଗାଁରେ ରହୁଥିବା ଗରିବ ଲୋକଙ୍କ କଥା କହିଲେ ନ ସରେ। ସବୁଦିନ ମୂଲ ମଜୁରୀ କରି ପେଟ ପୋଷୁଥିବା ଲୋକେ ଏବେ ଉପାସରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ହେଲେ ଏପରି ସମୟରେ ଭୋକିଲାଙ୍କ ପେଟରେ ଦାନା ଭରିବାକୁ ଆଗେଇ ଆସିଛନ୍ତି ରାଜ୍ୟସଭା ସାଂସଦ ମମତା ମହାନ୍ତ। ଭୋକିଲାଙ୍କ ଆତୁର ମୁହଁକୁ ଦେଖି ନିଜକୁ ଅଟକାଇ ପାରିନାହାନ୍ତି ମମତା ମହାନ୍ତ। କରୋନା ଯୁଦ୍ଧରେ ଭୋକିଲାଙ୍କ ମୁହଁରେ ଦାନା ଗଣ୍ଡିଏ ଦେବାକୁ ନିଜେ କାଠ ଚୁଲିରେ ରୋଷେଇ କରି ଖୁଆଇବାକୁ ଆଗେଇ ଆସିଛନ୍ତି ମମତା। ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ରାଜ୍ୟସଭା ସାଂସଦ ଗରିବଙ୍କ ଦୁଃଖକୁ, ପେଟରେ ଭୋକକୁ ଠିକ୍ରେ ବୁଝିପାରୁଛନ୍ତି। ଲକଡାଉନର ଅଷ୍ଟମ ଦିନରେ ମଧ୍ୟ ସେ କରୋନାରେ ଲୋକଙ୍କୁ ଘରୁ ବାହାରିବା ପାଇଁ ଡରୁଥିବା ବେଳେ ସେ କିନ୍ତୁ ସାହସର ସହିତ ସରସକଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯିବା ସହିତ ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ ଏବଂ ସିରସା ଗୋଷ୍ଠୀ କେନ୍ଦ୍ରକୁ ଯିବା ସହିତ ସୀମାନ୍ତ କଲେଜ ଝାରପୋଖରିଆ ସ୍ଥିତ ଅସ୍ଥାୟୀ ଶିବିରକୁ ଯାଇ ବିଭିନ୍ନ ରାଜ୍ୟର ଅଟକିଥିବା ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଥାନା ଅଧିକାରୀ, ବିଡିଓ, ଡାକ୍ତର, ସାମ୍ବାଦିକ ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କର ଏହିପରି ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ସବୁ ମହଲରେ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି। ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ସମସ୍ତଙ୍କ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କର ସୋସିଆଲ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ମଧ୍ୟ ପୋଷ୍ଟ କରି ଉଚ୍ଚ ପ୍ରଶଂସା କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱରେ କରୋନା ଭାଇରସ କୋଭିଡ-19 ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଏବଂ ଏଥିପାଇଁ ଚାରିଆଡ଼େ ଦୋକାନ ବଜାର ବନ୍ଦ। ତେଣୁ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ଅଭାବ ଦେଖାଦେଇଛି। ଏହାକୁ ଲକ୍ଷ୍ୟ କରି ପଶୁ ପକ୍ଷୀ ପ୍ରେମୀମାନେ ଆଗେଇ ଆସୁଛନ୍ତି। ସେହିପରି ଜଣେ ପଶୁପକ୍ଷୀ ପ୍ରେମୀ ବାରିପଦା ସହର ଟାଙ୍କି ସାହିର ଛାତ୍ରନେତା ତଥା ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ସୁନୀଲ କୁମାର ନାୟକ ବୁଲା କୁକୁର, ଗାଈ, ଷଣ୍ଢ, ପାରା ଇତ୍ୟାଦିଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଦେଉଛନ୍ତି। ସେହିଭଳି ଏହି ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ପ୍ରତ୍ୟେକ ଦିନ ସେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେଉଛନ୍ତି ଏବଂ ଏହି କାର୍ଯ୍ୟ ସେ ଲକଡାଉନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଜାରି ରଖିବେ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 50ରୁ ଅଧିକ ପରିବାର। ଏହା ପୁଣି ଖୋଦ୍ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ଲୋକଦେଶରେ। କରୋନା ଭାଇରସ କୋଭିଡ-19 ମୁକାବିଲା ପାଇଁ ଲକଡାଉନ ସମୟରେ ଗରିବ ଅସହାୟ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପହଞ୍ଚିବା ଆଗରୁ ହେଲ୍ପିଂ ବୟ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ ସହିତ କରୋନା ଭାଇରସ କୋଭିଡ-19 ମୁକାବିଲା ପାଇଁ ସଚେତନ କରାଇଥିଲେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୋଭିଡ-19 ମୁକାବିଲା ପାଇଁ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ତତ୍ପର ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କିନ୍ତୁ ମୟୂରଭଞ୍ଜ ପ୍ରଶାସନ ଗରିବ ଲୋକଙ୍କ ନିକଟତର ହୋଇ ସମସ୍ତ ସୁବିଧା ଯୋଗାଇ ଦେବା କଥା ଦୁଃଖର ବିଷୟ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ କିନ୍ତୁ ସହରଠାରୁ 18 କିଲୋମିଟର ଦୂରକୁ ପହଞ୍ଚି ପାରୁନାହାନ୍ତି ତ ଆଉ ସହରଠାରୁ ଅନ୍ୟ ଜାଗାକୁ କେମିତି ପହଞ୍ଚି ପାରୁଥିବେ? ଏଥିରୁ ଅନୁମାନ କରନ୍ତୁ, ସାରା ଭାରତ ଲକଡାଉନ ସମୟରେ ଗରିବ ଦିନମଜୁରିଆଙ୍କ ଘରେ ଜଳୁନାହିଁ ଚୁଲି। ଜଣେ ନୁହେଁ କି 10 ଜଣ ନୁହେଁ, 300ରୁ ଉର୍ଦ୍ଧ୍ୱ ବାସିନ୍ଦା। ଲକଡାଉନ ସମୟରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ସେପଟେ ବାରିପଦାର କିଛି ଯୁବକ ଓ ଯୁବ ସାମ୍ବାଦିକଙ୍କ ହେଲ୍ପିଂ ବୟ ତରଫରୁ ଗରିବଙ୍କ ପେଟରେ ଆହାର ଦେଇପାରିଛି। ଯୁବ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରଠାରୁ 15 କିଲୋମିଟର ଦୂରରେ ସାମାଖୁଣ୍ଟା ବ୍ଲକ ଅଧୀନ ଦୁଧିଆଶୋଳ ଗ୍ରାମରେ ରନ୍ଧା ଖାଦ୍ୟ ଦେବା ସହିତ କୋଭିଡ-19 ମୁକାବିଲା କିପରି କରିବେ, ସେ ବାବଦରେ ଲୋକଙ୍କୁ ସଚେତନ ମଧ୍ୟ କରାଇଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।